27, 28, 29 ତାରିଖ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 27 ତାରିଖରେ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ 28 ତାରିଖ ବେଳକୁ ବର୍ଷାର ପରିମାଣ ବୃଦ୍ଧି ପାଇବ। 28 ତାରିଖରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 28 ତାରିଖ ପାଇଁ ଏସବୁ ରାଜ୍ୟକୁ, ଏସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଭଳି 29 ତାରିଖରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଓ କେଉଁଝରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 29 ତାରିଖରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି।
ସମ୍ପୂର୍ଣ୍ଣ ପ୍ରସ୍ତୁତ ଓଡ଼ିଶା ସରକାର ଅଛି, ଜିଲ୍ଲା ପ୍ରଶାସନ ଅଛି ଏବଂ ଯାହା ବି ପରିସ୍ଥିତି ଆସୁ, ସମ୍ଭାବ୍ୟ ସମସ୍ତ ପରିସ୍ଥିତି ଏବଂ ଯେଉଁ ଯେଉଁ ଜାଗାରେ ପ୍ରେଡ଼ିକ୍ସନ୍ ହେଉଛି, ପୂର୍ବ ଅନୁମାନ ହେଉଛି, ତାର ଆଖପାଖ ଅଞ୍ଚଳ ମଧ୍ୟ କାଳେ ବାତ୍ୟା ତାର ଦିଗ ପରିବର୍ତ୍ତନ କରିପାରେ। ତେଣୁ ପୂର୍ବ ଅନୁମାନର ବାହାରେ ମଧ୍ୟ ବାଁକୁ ଡାହାଣକୁ ମଧ୍ୟ ଆମେ ପ୍ରସ୍ତୁତ ରଖିଥାଉ। ସ୍ୱାଭାବିକ ଭାବରେ କୋଷ୍ଟ ଲାଇନ୍ଟା ପ୍ରଭାବିତ ହୋଇଛି। 600 କିଲୋମିଟର ପାଖାପାଖି ଆମର କୋଷ୍ଟ ଲାଇନ୍ ଅଛି। ତେଣୁ କୌଣସି ଜାଗାରେ ବଙ୍ଗୋପସାଗରରେ ଯଦି ଲଘୁଚାପ ସୃଷ୍ଟି ହେଲା, ତାର ପ୍ରଥମ ପ୍ରଭାବ ତ କୋଷ୍ଟ ଲାଇନ୍ରେ ପଡ଼ିବ। ତେଣୁ କୋଷ୍ଟ ଲାଇନ୍ ଦୃଷ୍ଟିରୁ ଗଞ୍ଜାମ ଜିଲ୍ଲା ହେଉଛି ଭନରେବୁଲ୍ ଜିଲ୍ଲା। ଦକ୍ଷିଣ ଓଡ଼ିଶା କହିଲେ ଆପଣ ଗଜପତି ଠାରୁ ଆରମ୍ଭ କରି କୋରାପୁଟ, ନବରଙ୍ଗପୁର ପର୍ଯ୍ୟନ୍ତ ଭନରେବୁଲ୍ ଏରିଆ। ଏପଟେ ଆପଣ ଯଦି ପୁରୀରେ ପହଞ୍ଚିଲେ, ପୁରୀ ମଧ୍ୟ କୋଷ୍ଟ ଲାଇନ୍ ଅଛି, ପୁରୀ ମଧ୍ୟ ଭନରେବୁଲ୍ ଏରିଆ। ଏବଂ ଉପକୂଳ ଅଞ୍ଚଳ ଯେଉଁଟା ଅଛି, ଯାଜପୁର, ଜଗତସିଂହପୁର ଓ ବାଲେଶ୍ୱର, ଏଇଟା ମଧ୍ୟ ଭନରେବୁଲ୍ ଏରିଆ। ତେଣୁ କୋଷ୍ଟ ଲାଇନ୍କୁ ଲାଗିକରି ଯେତେ ଜିଲ୍ଲା ଅଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଯାହାକୁ କହୁଛୁ ଆମେ, ସେଇଠି ମଧ୍ୟ ସ୍ୱାଭାବିକ ଭାବରେ ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରସ୍ତୁତ ବି ଥାଏ ଏବଂ ଲୋକଙ୍କୁ ମଧ୍ୟ ପ୍ରସ୍ତୁତ କରିଥାଏ। କେହି ଭୟଭୀତ ହେବାର ଆବଶ୍ୟକ ନାହିଁ, ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଅତୀତର ସମସ୍ତ ପ୍ରାକୃତିକ ବିପର୍ଯ୍ୟୟ, ମୂଳତଃ ଅକ୍ଟୋବର ମାସରେ ଲଘୁଚାପ ଜନିତ ବିପର୍ଯ୍ୟୟ ପାଇଁ ଆମେ ପ୍ରସ୍ତୁତ ଥିଲୁ ଏବଂ ସଫଳତାର ସହିତ ସାମ୍ନା ବି କରିଥିଲୁ। ଏବେ ମଧ୍ୟ ଯେଉଁଟା ଆସିବ, ତାକୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଓଡ଼ିଶାରେ ନିର୍ଣ୍ଣାୟକ ଭାବରେ ପରାସ୍ତ କରିବା। ବାତ୍ୟା ବହୁତ ସମୟରେ ହେଲେ ବିଜୁଳି ବିଭ୍ରାଟ ହୁଏ ଏବଂ ଶକ୍ତି ବିଭାଗ କ୍ଷତିଗ୍ରସ୍ତ ହୋଇଥାଏ। ତେଣୁ ଶକ୍ତି ବିଭାଗ ସାଙ୍ଗରେ ମଧ୍ୟ ଆମେ ନିରନ୍ତର ସମ୍ପର୍କରେ ଥାଉ।
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।